ଦର୍ଶକ ବନ୍ଧୁ, ନବବର୍ଷରେ ଅନେକ ଲୋକ ଅନେକ ପ୍ରକାରର ଯୋଜନା କରିଥାନ୍ତି। କିଏ ଏହି ବର୍ଷ କ'ଣ କରିବ, କାହାର ଏହି ବର୍ଷ ଚାକିରି ଦରକାର, କିଏ ସମଗ୍ର ବର୍ଷ ଭିତରେ କେଉଁ କେଉଁ ଜିନିଷ ନିଜ ପାଇଁ ତିଆରି କରିବ, କେଉଁ ବଦଭ୍ୟାସ ଛାଡ଼ିବ ଆଦି ଇତ୍ୟାଦି ଅନେକ ପ୍ରକାରର ଯୋଜନା କରିଥାନ୍ତି। କିନ୍ତୁ ଯଦି ଆମେ 2025କୁ ଦେଖିବା, ତାହେଲେ ମୂଳାଙ୍କ ଜ୍ୟୋତିଷ ଅନୁଯାୟୀ ଏହି ବର୍ଷର ମୂଳାଙ୍କ ହେଲା 9। ଆପଣମାନେ 2025କୁ ଯଦି ଯୋଗ କରିଦେବେ, ତାହେଲେ ମୂଳାଙ୍କ ପଡ଼ିବ 9। 9 ସଂଖ୍ୟାଟି ମଙ୍ଗଳ ଗ୍ରହଙ୍କୁ ହିଁ ପ୍ରତିନିଧିତ୍ୱ କରିଥାଏ। ଯେମିତିକି ଆପଣମାନେ ଜ୍ୟୋତିଷ ଶାସ୍ତ୍ରରେ ଜାଣିଛନ୍ତି କି 9ଟି ଗ୍ରହ ଏବଂ 12ଟି ରାଶି ନେଇ ଆପଣଙ୍କର କୁଣ୍ଡଳୀକୁ ବିଚାରକୁ ନିଆଯାଏ ବା କୁଣ୍ଡଳୀ ନିର୍ମାଣ ହୁଏ। ଏଥିରେ ଲଗ୍ନ ନିରୂପଣ କରାଯାଏ ଏବଂ ନକ୍ଷତ୍ରକୁ ମଧ୍ୟ ଧ୍ୟାନ ଦିଆଯାଇଥାଏ। ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ 9ଟି ଗ୍ରହ ମଧ୍ୟରୁ ମଙ୍ଗଳ ଗ୍ରହ ହେଉଛନ୍ତି ସ୍ୱତନ୍ତ୍ର ବା ନିଆରା। କେମିତି ନା ଜଣେ ବ୍ୟକ୍ତିର ଧର୍ମ, କର୍ମ, ମାନସିକତା, ବିଚାରଧାରା ଏବଂ ଖାସ କରି ରକ୍ତକୁ ପ୍ରଭାବିତ କରିଥାଏ ମଙ୍ଗଳ ଗ୍ରହ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମଙ୍ଗଳ ଗ୍ରହ ପାଖାପାଖି ବିଷ୍ଣୁଙ୍କର ଏକ ଅବତାର ସହ ମଧ୍ୟ ସମ୍ପର୍କିତ। ଏକଥା ମୁଁ କାହିଁକି କହୁଛି, ନିଶ୍ଚିତ ମାତ୍ରାରେ ଆଗକୁ ଜଣାଇବି। ଆପଣମାନେ ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦଙ୍କ ଘଟଣା ଜାଣିଥିବେ। ପ୍ରହ୍ଲାଦଙ୍କର ସ୍ତମ୍ଭରେ ଥିବା ଭଗବାନଙ୍କର ଆବିର୍ଭାବ ସମ୍ପର୍କରେ ହିରଣ୍ୟକଶ୍ୟପ ଆଗ ପଛ ବିଚାର ନକରି ଯେତେବେଳେ ସ୍ତମ୍ଭଟିକୁ ଭାଙ୍ଗି ଦେଇଥିଲା, ତା ଭିତରୁ ପ୍ରକଟିତ ହୋଇଥିଲେ ଭଗବାନ ନୃସିଂହ। ଏବେ ନୃସିଂହ ଅବତାର ବା ଭଗବାନଙ୍କ ସ୍ୱରୂପକୁ ଯଦି ଆମେ ବିଚାର କରିବା, ତାହେଲେ ମୁଖମଣ୍ଡଳ ସମ୍ପୂର୍ଣ୍ଣ ସିଂହ ଭଳି, ଆଗ୍ନେୟ, ଚାରିଆଡ଼ୁ ନିଆଁ ବାହାରୁଛି, ବିପୁଳ ବଳଶାଳୀ ଶରୀର, ବେକରୁ ତଳ ପର୍ଯ୍ୟନ୍ତ ମଣିଷ, ହାତରେ ବଡ଼ ବଡ଼ ନଖ ଏବଂ ଗର୍ଜନ ତର୍ଜନରେ ତ୍ରିଭୁବନ ପ୍ରକମ୍ପିତ ଏବଂ ହିରଣ୍ୟକଶ୍ୟପଙ୍କୁ ନିଜର ଜଙ୍ଘରେ ବସାଇ ପେଟରୁ ସମ୍ପୂର୍ଣ୍ଣ ବିଦାରି ଦେଇ ତାର ମୃତ୍ୟୁକୁ ସମସ୍ତଙ୍କ ସାମ୍ନାରେ ନୃସିଂହ ଅବତାରରେ ଅବତାରଣା କରାଯାଇଛି। ଠିକ୍ ସେଇଭଳି ମଙ୍ଗଳ ମଧ୍ୟ କ୍ରୋଧର ପ୍ରତୀକ, ପ୍ରବଳ ପରାକ୍ରମର ପ୍ରତୀକ, ସୁନ୍ଦର ସ୍ୱାସ୍ଥ୍ୟର ପ୍ରତୀକ ଏବଂ ସ୍ୱଭାବତଃ ଯେଉଁ ସ୍ଥିର ନିଶ୍ଚିତ କରିଥିବା କାର୍ଯ୍ୟକୁ ଥରେ ଯଦି ବିଚାର କରାଯାଏ କି ଏହାକୁ କରାଯିବ, ତାହେଲେ ସେ ନିଶ୍ଚିତ ମାତ୍ରାରେ ତାକୁ ସଫଳ କରିଥାନ୍ତି। ଏହି ମଙ୍ଗଳ ବ୍ୟକ୍ତିକୁ କେତେବେଳେ ଭଲ ଫଳ ଦେଇଥାନ୍ତି, ଭଲ ଭାଗ୍ୟ ଦେଇଥାନ୍ତି ଏବଂ କେତେବେଳେ ଏହି ବ୍ୟକ୍ତିକୁ ଅତ୍ୟନ୍ତ ଦୁର୍ଭାଗ୍ୟ ପରିସ୍ଥିତି ମଧ୍ୟକୁ ଟାଣି ନେଇଥାନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଆମେ ଯଦି ମଙ୍ଗଳଙ୍କର ପ୍ରକୃତିକୁ ଦେଖିବା, ତାହେଲେ ସମ୍ଭବତଃ ଏହା ମଣିଷକୁ ଅତ୍ୟନ୍ତ ମାତ୍ରାରେ ଶାରୀରିକ ଠାରୁ ମାନସିକ ପର୍ଯ୍ୟନ୍ତ, ଆଧ୍ୟାତ୍ମିକତା ପର୍ଯ୍ୟନ୍ତ ମଧ୍ୟ ଟାଣି ନେଇଥାଏ ବା ପ୍ରଭାବିତ କରେ ବୋଲି ବର୍ଣ୍ଣନା ରହିଛି। 2025କୁ ଯଦି ଦେଖିବା, ତାହେଲେ ଏହାର ମୂଳାଙ୍କ ମୁଁ ଯେମିତି କହିଥିଲି 9। ଯେଉଁମାନେ ଯେଉଁ ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ଯଦି ଆପଣଙ୍କର ସମସ୍ତ ତାରିଖଟିକୁ ଆପଣମାନେ ଯୁକ୍ତ କରିଦେବେ ଗୋଟିଏ ପରେ ଗୋଟିଏ, ଧରାଯାଉ 1/9/1970, ଅର୍ଥାତ୍ 1 ଯୁକ୍ତ 9 ଯୁକ୍ତ 7 ଯୁକ୍ତ 0, ଏଇଭଳି ଭାବରେ ଯଦି ଆପଣଙ୍କର ସଂଖ୍ୟା 18 ଆସୁଛି, ତାହେଲେ ଭାଗ୍ୟାଙ୍କକୁ ମଧ୍ୟ 9 ବୋଲି ଧରାଯିବ। ତେଣୁ ଯେଉଁମାନଙ୍କର ଭାଗ୍ୟାଙ୍କ 9 ହୋଇଛି, ସେମାନେ ମଧ୍ୟ ଏହି ବର୍ଷ ମଙ୍ଗଳଙ୍କ ପ୍ରଭାବରେ ଆସିବାର ସମ୍ଭାବନା ବିଶିଷ୍ଟ ମାତ୍ରାରେ ରହିଛି। ଏହା ବାଦ ଯେହେତୁ 2025ର ମୂଳାଙ୍କ 9 ବା ମଙ୍ଗଳ ଗ୍ରହଙ୍କର ପ୍ରତିନିଧିତ୍ୱ ରହିଛି, ତେଣୁ ଏଥିରେ ମୂଳାଙ୍କ 4, ମୂଳାଙ୍କ 5 ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ମୂଳାଙ୍କ ପାଇଁ ମଧ୍ୟ ମଙ୍ଗଳ ଗ୍ରହ କିଛି କିଛି ଫଳ ନେଇ ଆସିବେ। ତେବେ ସବୁଠୁ ବଡ଼ କଥା ହେଲା କି ମଙ୍ଗଳ ଗ୍ରହ ଏକ ସ୍ୱତନ୍ତ୍ର ଏବଂ ନିଆରା ଏଇଥିପାଇଁ କହୁଛି ଏବଂ 2025 ମସିହାରେ ବିଭିନ୍ନ ରାଶି, ବିଭିନ୍ନ ଲଗ୍ନର ଲୋକମାନେ ତ ରହିଛନ୍ତି ଏବଂ ଏମାନଙ୍କର ଯେଉଁ ମଙ୍ଗଳ ଗ୍ରହ ସମ୍ପର୍କିତ କୁଣ୍ଡଳୀଟି ରହିଛି, କେଉଁ ସ୍ଥାନରେ ମଙ୍ଗଳ ବସିଛି, କାହାକୁ ଦେଖୁଛି, କାହା ସହିତ ରହିଛି, ଅନ୍ୟ କେଉଁ ଗ୍ରହ ମଙ୍ଗଳ ସହିତ ରହିଛନ୍ତି, ଏହି ବିଚାରଧାରାକୁ ନେଇ ମୋଟାମୋଟି ଭାବରେ ଆପଣଙ୍କର ଭାଗ୍ୟ ଗତି କରୁଥିବା ବେଳେ ସମ୍ଭବତଃ ଏଇ ବର୍ଷ ଏକ ସ୍ୱତନ୍ତ୍ର ବର୍ଷ ରହିବ, କାରଣ ଏହା ହେଉଛି ମଙ୍ଗଳ ଗ୍ରହର ମୂଳାଙ୍କ 9ର ବର୍ଷ। ମଙ୍ଗଳ ଗ୍ରହଙ୍କୁ ଯଦି ଆମେ ବିଚାର କରିବା, ତାହେଲେ ଯଦି ସଂକ୍ଷିପ୍ତରେ ବିଚାର କରିବା, ତାହେଲେ ଯଦି ଏହା ଏକ ଘରେ ସ୍ଥାନିତ ହୁଅନ୍ତି, ତାହେଲେ ଆପଣ ଏକ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେବେ ବା ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଆପଣ ସମୟ ବିନିଯୋଗ କରିବେ, ଉର୍ଜା ନିଶ୍ଚିତ ମାତ୍ରାରେ ବିନିଯୋଗ କରିବେ। ମଙ୍ଗଳ ଗ୍ରହ ଯଦି 11 ଘରେ ରହେ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କର ଉର୍ଜା ପ୍ରାୟ ପ୍ରାୟ ନେଟୱାର୍କିଂରେ ବା ବନ୍ଧୁମାନଙ୍କ ସହ, ରିଲେଟିଭମାନଙ୍କ ସହ, ଜ୍ଞାତି ପରିଜନମାନଙ୍କ ସହ ଏଭଳି ଭାବରେ ବିଭିନ୍ନ ପ୍ରକାରର ସମ୍ପର୍କିତ ବ୍ୟାପାରରେ ନିଶ୍ଚିତ ମାତ୍ରାରେ ଖର୍ଚ୍ଚ ହେବ। ମଙ୍ଗଳ ଗ୍ରହ ଯଦି 12 ଘରେ ବସନ୍ତି, ତାହେଲେ ଆପଣଙ୍କର ଉର୍ଜା ବା ଶକ୍ତି ଆଧ୍ୟାତ୍ମିକତା ଦିଗରେ ଖର୍ଚ୍ଚ ରହିବ। ମଙ୍ଗଳ ଗ୍ରହ ଯଦି 8ରେ ବସନ୍ତି, ଏହାକୁ ସାଧାରଣତଃ ଜ୍ୟୋତିଷ ଶାସ୍ତ୍ରରେ ମାଙ୍ଗଳିକ ବୋଲି କୁହାଯାଏ ଏବଂ ଆପଣଙ୍କର ଜ୍ଞାତି ପରିଜନ, ଖାସ କରି ନିଜର ଅତ୍ୟନ୍ତ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ ବା ସେଇଭଳି ସମ୍ପର୍କରେ ଝଗଡ଼ା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ଏହା ଅତ୍ୟନ୍ତ ଏକ ଉଗ୍ର ଗ୍ରହ ଏବଂ ଏହାକୁ ଟାସ୍କ ମାଷ୍ଟର ବୋଲି କୁହାଯାଏ। ଏବଂ ଗୋଟିଏ କଥା ହେଲା କି ମଙ୍ଗଳ ଗ୍ରହ ମାନେ କରିବାର ଅଛି ତ ନିଶ୍ଚିତ ମାତ୍ରାରେ କରାଯିବ। ଏଇଭଳି ଯଦି ନବମ ଘରେ ମଙ୍ଗଳ ରହନ୍ତି, ତାହେଲେ ଆପଣଙ୍କର ଶକ୍ତି ଖାସ କରି ଭାଗ୍ୟାନୁକୂଳ ହୁଏ, ଏହି ଦିଗରେ ଖର୍ଚ୍ଚ ହୁଏ। ଗୁରୁମାନଙ୍କ ପାଇଁ କିଛି କିଛି ଆଶୀର୍ବାଦ ନେବା ପାଇଁ ଖର୍ଚ୍ଚ ହୁଏ ଏବଂ ଖାସ କରି ପିତା ଅତ୍ୟନ୍ତ ଶୃଙ୍ଖଳିତ ଅବସ୍ଥାରେ ଏହି ପରିବାରର ମୁଖ୍ୟ ହୋଇଥାନ୍ତି। ତାଙ୍କର ଅନୁଶାସନ ଥାଏ, ତଦନୁଯାୟୀ ସେ ନିଜର ସନ୍ତାନମାନଙ୍କୁ ମଧ୍ୟ ଉପଦେଶ ଦେଇଥାନ୍ତି, ପରିଚାଳନା କରିଥାନ୍ତି। କିନ୍ତୁ ମଙ୍ଗଳ ଗ୍ରହ ଏଇଥିପାଇଁ ଆହୁରି ସ୍ୱତନ୍ତ୍ର ନିଆରା କି ଯେଉଁ ଯେଉଁ ଗ୍ରହ ସାଙ୍ଗରେ ମଙ୍ଗଳ ଗ୍ରହ ରହନ୍ତି, ଏମାନଙ୍କର ମଧ୍ୟ ସ୍ୱତନ୍ତ୍ର ଫଳ ଦେଇଥାନ୍ତି। ରାହୁ ସହ ରହିଲେ ଯଦି ଏହା ଖରାପ ସ୍ଥିତିରେ ରହେ, ଆପଣଙ୍କୁ ଅତ୍ୟନ୍ତ ଅତ୍ୟାଚାରୀ ଭାବରେ ସୃଷ୍ଟି କରନ୍ତି ଏବଂ ଯଦି ସୂର୍ଯ୍ୟଙ୍କ ସାଙ୍ଗରେ ମଙ୍ଗଳ ରହିଲେ, ତାହେଲେ ଯେହେତୁ ସୂର୍ଯ୍ୟ ଗରମ ଏବଂ ମଙ୍ଗଳ କ୍ରୋଧୀ, ତ ମିଳିତ ଭାବରେ ଏମାନଙ୍କର ସାମଞ୍ଜସ୍ୟତାର ଅନେକ ଗୁଣ ସାଧାରଣରେ ପ୍ରକାଶ ପାଏ ଏବଂ ଏହି ପରିବାରରେ ପିତାମାନେ ମଧ୍ୟ ଅତ୍ୟନ୍ତ ଷ୍ଟ୍ରିକ୍ଟ ବା ଶୃଙ୍ଖଳିତ ରହିଥାନ୍ତି। ମଙ୍ଗଳ ବୁଧ ଯଦି ପ୍ରାୟ ପ୍ରାୟ ସମାନ ଆକାରରେ ଥାନ୍ତି, ତାହେଲେ ଖରାପ ଫଳ ମିଳିବାର ସମ୍ଭାବନା ରହିଥାଏ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଏବଂ ମଙ୍ଗଳ ହେଲେ ପରସ୍ପର ଶତ୍ରୁ। ତେଣୁ ସବୁଠୁ ବଡ଼ କଥା ହେଲା, ଏହି ସ୍ଥାନରେ କିନ୍ତୁ ମଙ୍ଗଳ କାମ କରନ୍ତି ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ରାଜା ହିସାବରେ ଧରାଯାଇଥିଲେ ବୁଧଙ୍କୁ ରାଜକୁମାର ବୋଲି କୁହାଯାଏ ଏବଂ ମଙ୍ଗଳଙ୍କୁ ସେନାପତି ବୋଲି କୁହାଯାଏ। ତେଣୁ ସେନାପତି ଯେତେ କାରିଗର ସାବ୍ୟସ୍ତ ହେଲେ ମଧ୍ୟ ରାଜକୁମାରଙ୍କର କଥାରେ ଓଜନ ରହୁଥିବାରୁ ସମ୍ଭବତଃ ଏହି କ୍ଷେତ୍ରରେ ବୁଧଙ୍କ ପାୱାର ବା କ୍ଷମତା ଅଧିକ ଥାଏ। ସେହିଭଳି ଶୁକ୍ର ଯଦି ମଙ୍ଗଳ ସହ ରହନ୍ତି, ଏଥିରେ ଦୁଇ ପ୍ରକାର ସମ୍ପର୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦେଖାଯାଏ। ଏକ ତ ପରସ୍ପର ପ୍ରତି ପ୍ରବଳ ତ୍ୟାଗ ଦେଖାଯାଏ ବା ପରସ୍ପର ପ୍ରତି ଭିନ୍ନ ଭିନ୍ନ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଥାଏ ଏବଂ ଖାସ କରି ଏଥିରେ ସହବାସ ଏବଂ ସମ୍ଭୋଗର ସମ୍ପର୍କିତ ଅଧ୍ୟାୟକୁ ମଧ୍ୟ ଦେଖାଯାଇଥାଏ। ଚନ୍ଦ୍ର ଯଦି ରହନ୍ତି, ସ୍ୱଭାବତଃ ମା ଅନେକାଂଶରେ ଅତ୍ୟନ୍ତ ଶୃଙ୍ଖଳିତ ଥାନ୍ତି, ଅତ୍ୟନ୍ତ କଡ଼ା ମିଜାଜର ଥାନ୍ତି ଏବଂ ସନ୍ତାନମାନଙ୍କୁ ଠିକ୍ ରାସ୍ତାରେ ପରିଚାଳନା କରିବା ପାଇଁ ବ୍ୟାପକ ମାତ୍ରାରେ ଚେଷ୍ଟା କରିଥାନ୍ତି। ଯଦି କେତୁ ସହ ମଙ୍ଗଳ ରହନ୍ତି, ଏହା ମଧ୍ୟ ଏକ ବିଚିତ୍ର ସଂଯୁକ୍ତି ବୋଲି ଧରାଯାଏ, କାରଣ ଏମାନେ ସବୁବେଳେ ଏକ ସନ୍ଧାନରେ ରହିଥାନ୍ତି। ଆତ୍ମା କେଉଁଠୁ ଆସିଛି, କେଉଁଠିକୁ ଯିବ ଆଦି ଇତ୍ୟାଦି ଘଟଣା ଦେଖିବାକୁ ମିଳିଥାଏ। ତେଣୁ ଭାଇ ସହ ଉତ୍ତମ ସମ୍ପର୍କ ମଧ୍ୟ ଏଠାରେ ପ୍ରାୟ ପ୍ରାୟ ଦେଖାଯାଏ। ଏଇଭଳି ଭାବରେ ଯଦି ଆମେ ଅନୁଶୀଳନ କରିବା, ତାହେଲେ ଆପଣମାନେ ଚିନ୍ତା କରୁଥିବେ ଆପଣମାନଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ କେଉଁ କେଉଁ ସ୍ଥାନରେ କେମିତି ଭାବରେ ଅଛନ୍ତି ଏବଂ 2025 ମସିହାରେ ମଙ୍ଗଳ ପ୍ରଭାବିତ ବର୍ଷ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଥିବା ବେଳେ ଆପଣମାନେ ମଧ୍ୟ ଏଥିନେଇ ନିଶ୍ଚିତ ମାତ୍ରାରେ କିଛି ପଦକ୍ଷେପ ନିଜ ଜୀବନକୁ ସଜାଡ଼ିବା ପାଇଁ ନେବା ପାଇଁ ଅନେକ ବିଶାରଦ ମଧ୍ୟ ବା ପଣ୍ଡିତ ମଧ୍ୟ ଉପଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା କି ଯେଉଁମାନଙ୍କର ମଙ୍ଗଳ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିଛି, ଏମାନେ ନିଶ୍ଚିତ ମାତ୍ରାରେ ମଙ୍ଗଳଙ୍କ ପାଇଁ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଭଗବାନ ଭୈରବଙ୍କର ଉପାସନା କରନ୍ତୁ। ଜ୍ୟୋତିଷମାନଙ୍କ ମତ ଅନୁଯାୟୀ ଯଦି କୁଣ୍ଡଳୀରେ ଆପଣଙ୍କର 1, 5, 9 ଘରେ ମଙ୍ଗଳ ରହିଥାନ୍ତି, ତାହେଲେ ଜମାରୁ ମଙ୍ଗଳଙ୍କ ଦାନ କରନ୍ତୁ ନାହିଁ, ବରଂ ମଙ୍ଗଳଙ୍କର ଶାନ୍ତି ପାଇଁ ବା ମଙ୍ଗଳଙ୍କର ଶୁଭ ପ୍ରଭାବ ପାଇଁ ମନ୍ତ୍ର ଜପ କରନ୍ତୁ। 2, 6, 10 ଘରେ ରହିଥିଲେ ନିଶ୍ଚିତ ମାତ୍ରାରେ ଆପଣ ରତ୍ନପଥର ମଙ୍ଗଳଙ୍କର ପିନ୍ଧି ପାରିବାର ମଧ୍ୟ ଉପଦେଶ ଦିଆଯାଇଛି। 3, 7, 11 ଘରେ ଥିଲେ ମଙ୍ଗଳଙ୍କ ମନ୍ତ୍ର ଜପ କଲେ ସିଦ୍ଧି ମିଳିଥାଏ। 4, 8, 12ରେ ଯଦି ରହନ୍ତି, ତାହେଲେ ଏଥିରେ ମଙ୍ଗଳଙ୍କର ପ୍ରତିକାର ବ୍ୟାପକ ମାତ୍ରାରେ ଆବଶ୍ୟକ। ଖାସ କରି ଆପଣ ଗୁଡ଼ଦାନ ମଧ୍ୟ କରିପାରିବେ। ଏହା ଛଡ଼ା ମହାଦେବଙ୍କ ମନ୍ଦିରକୁ ଯାଇ ଆରାଧନା କଲେ ସମ୍ଭବତଃ 2025 ମସିହାରେ ଯେକୌଣସି ରାଶି, ଯେକୌଣସି କୁଣ୍ଡଳୀର ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ମାତ୍ରାରେ ଉପକୃତ ହେବେ ଏବଂ ମଙ୍ଗଳଙ୍କର ଶୁଭ ପ୍ରଭାବ ନିଶ୍ଚିତ ମାତ୍ରାରେ ପାଇପାରିବେ।